ଜଣେ ବୟସ୍କ ବ୍ୟକ୍ତିଙ୍କ ପେଟ କାଟି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଏପରି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ କନ୍ଧ ଅନ୍ଧାରକୋଟ ଓ ଶ୍ରୀରାମପୁର ରାସ୍ତା ନିକଟରେ। ଏହି ରାସ୍ତାରେ ଜଣେ ବୃଦ୍ଧଙ୍କୁ କେହି ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ପକ୍ଷରୁ ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ବିଜୟ କୁମାର ସାହୁ ବୋଲି ଜଣାପଡ଼ିଛି। ସୂଚନାନୁସାରେ ଶ୍ରୀରାମପୁର କନ୍ଧ ଅନ୍ଧାରକୋଟ ରାସ୍ତାର ଦାସିଆ ତଇଲା ନିକଟରେ ବିଜୟଙ୍କର ଏକ କାଜୁ ବଗିଚା ରହିଛି। ରବିବାର ଦିନ ବିଜୟ ସେହି ବଗିଚାକୁ ଯିବେ ବୋଲି କହି ଆସି ଆଉ ଘରକୁ ଫେରିନଥିଲେ। ମଧ୍ୟାହ୍ନ ସୁଦ୍ଧା ବିଜୟ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ରାସ୍ତାକଡ଼ରେ ବିଜୟଙ୍କ ମୃତଦେହ ପଡ଼ିରହିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ସେଠାରୁ କିଛି ଦୂରରେ ବିଜୟଙ୍କ ସାଇକେଲ ପଡ଼ିରହିଥିବା ଦେଖିବାକୁ ମିଳିଥିଲା।
ସେ ସକାଳ 7ଟାରୁ ଚାହା ଖାଇକି ଘରୁ କାମ କରିବାକୁ ବାହାରିଲେ।
କୋଉଠିକି?
ବଜାରକୁ। ଆଉ ହେଇଠୁ ଆଉ କୁଆଡ଼େ ଗଲେ, ଆଉ ହେଇଠୁ ଆମେ ଗଲୁ ତଇଲାକୁ ଭାତ ଖାଇକି ଶାଶୁ ବୋହୂ। କାଜୁ, ଆମର କାଜୁ ଫିଲ୍ଡ ଅଛି। ସେଠୁ କାଜୁ ଫିଲ୍ଡକି ସେ ଯିବା ସମୟରେ ତାକୁ ଆମ କାଜୁ ତଇଲା ତଳକୁ ସେ ଉପର ଆଡ଼େ କିଏ ମର୍ଡର କରିଛି କ'ଣ ଆଉ।
ତ କେତେବେଳେ ଦେଖିଲ?
ଆମେ ଦେଖିନୁ ସାର୍, ମୁଁ 2ଟା 2:30 ଆସିକି ଶୁଣିଲି। ମୁଁ ଘରକୁ ଯାଇଛି। ମୁଁ ଘରକୁ ଗଲାରୁ ଭାତ ଖାଇକି ବେଲାରୁ ଉଠିଛି, ମୁଁ ଶୁଣିଛି।
ତେବେ ବିଜୟଙ୍କୁ କିଏ ଏପରି ହତ୍ୟା କଲା ଓ କାହିଁକି କଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଦଶପଲ୍ଲା ପୋଲିସ ତଦନ୍ତ ଜାରି ରଖିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।